ସନ୍ଥଙ୍କ ବିଷୟରେ ପଦେ ରିଅଲ ଷ୍ଟୋରିରେ ମୁଁ କହୁଛି ଆପଣଙ୍କୁ, କାହାଣୀଟି ସତ୍ୟ। ତାଙ୍କ ନାଁଟି ହେଲା ସନ୍ଥ କବୀର। ଆପଣ ଶୁଣିଥିବେ, ବହୁତ ଲୋକ ତାଙ୍କ ବିଷୟରେ ଜାଣିଛନ୍ତି। ସିଏ ପୋଖରୀ ପାଖରେ ଥାଇ କୂଳରୁ, ମାନେ ପାଣିଟା, ପୋଖରୀ ଭିତର ପାଣିଟା ଜଷ୍ଟ କୂଳକୁ ପକାଉଥାନ୍ତି, ଆଞ୍ଜୁଳା ଦିହରେ ବାରମ୍ବାର ବାରମ୍ବାର ପକାଉଥାନ୍ତି। ତାଙ୍କ ପାଖରେ ଟିକେ ଅଳ୍ପ କିଛି ଦୂରରେ ତିନିଟା ପଣ୍ଡିତମାନେ ମଧ୍ୟ ପାଣି ଟେକୁଥାନ୍ତି। ଯେମିତି ଆମର ପାଣି ଟେକା ହୁଏ ଆଞ୍ଜୁଳିରେ, ସେମିତି ପାଣି ଟେକୁଥାନ୍ତି। ତାଙ୍କ ପାଣି ଟେକିବା ସରିଲା ପଣ୍ଡିତ ମହାରାଜ ମାନଙ୍କର। ସେ ବୁଲିକି ଚାହିଁଲେ, କବୀର ବାରମ୍ବାର ପାଣି ପୋଖରୀରୁ ଆଣି ବାହାରେ ପକାଉଛନ୍ତି, ବାରମ୍ବାର ଓଦା କରୁଛନ୍ତି, ଯେମିତି 2-3 ଫୁଟରେ ପକାଉଛନ୍ତି ଆଣି ପାଣି। ପକାଇବା ସମୟରେ ଏମାନେ ଆଶ୍ଚର୍ଯ୍ୟ ହେଇଗଲେ। ପଣ୍ଡିତ ମହାଗଣ କହିଲେ, "ରେ କବୀର କରୁଛନ୍ତି କ'ଣ? ଚାଲ ତାଙ୍କୁ ପଚାରିବା, ସେ କରୁଛନ୍ତି କ'ଣ? ପାଣିଟା କ'ଣ ଏଠୁ ନେଇକି ସେଠି ପକାଉଛନ୍ତି ବାରମ୍ବାର, ଘଟଣା କ'ଣ?" ପଣ୍ଡିତ ତିନି ଜଣ ଗଲେ ପଚାରିବା ପାଇଁ ତାଙ୍କୁ। ପଚାରିଲେ, "ଆଚ୍ଛା କବୀର, ତମେ କରୁଛ କ'ଣ?" କବୀର କହିଲେ, ମୁଁ ଆପଣ କ'ଣ କରୁଥିଲେ, ମୁଁ ଆପଣଙ୍କୁ ପ୍ରଶ୍ନ କଲି କି ମହାରାଜ, ପଣ୍ଡିତ ମହାରାଜ? ନା ନା, ନାଇଁ। ନା, ଆପଣ କବୀର, ଆପଣ ପଚାରିପାରିବେ ଆମେ କ'ଣ କରୁଥିଲୁ। ତ କବୀର ପ୍ରଶ୍ନ କଲେ ଯେ ଆପଣ କ'ଣ କରୁଥିଲେ, ଆପଣ କ'ଣ କରୁଥିଲେ? ନା, ଆମେ ସ୍ୱର୍ଗରେ ଥିବା ଆମ ମହାପୁରୁଷମାନଙ୍କୁ ପାଣି ଆଞ୍ଜୁଳାରେ ପାଣି ଦେଉଥିଲୁ। ଏଠୁ ପାଣି ଦେଲେ ସେମାନେ ପାଆନ୍ତି। ନା, ଓ ଏଠୁ ପାଣି ଦେଇଦେଲେ ଆପଣ ସ୍ୱର୍ଗରେ ଥିବା ଆପଣ ପିତୃପୁରୁଷ ପାଇଯାଆନ୍ତି? ନା, ହଁ, ପାଇଯାଆନ୍ତି। ନା, ଆପଣ କ'ଣ କରୁଥିଲେ କବୀର, ସେଇଟା ତ କହିଲେ। ନା, ମୁଁ ଆଜ୍ଞା ମୋ ଘର ଏଇଠୁ 4 କିଲୋମିଟର ଦୂର, ଆଉ ସେଠି ବହୁତ ଗଛ ଗୁଡ଼ାଏ ଲଗେଇଛି, ଫୁଲ ଗଛ ଇତ୍ୟାଦି ଇତ୍ୟାଦି ଗଛ ଲଗେଇଛି। ପାଣି ଆଜ୍ଞା ସେଠାରେ କିଛି ନାହିଁ, ମୁଁ ମଧ୍ୟ ଏଇଠୁ ପାଣି ପକେଇ ଦେଉଛି। ଆଉ ନା, ସାର୍, ତୁମେ କ'ଣ ପୋଖରୀରୁ ପାଣି ପକେଇ ଦେଉଛ 2 ଫୁଟ 2.5 ଫୁଟରେ? ଆପଣ ଘର ଏଇଠୁ 4 କିଲୋମିଟର ଦୂର, ସେଠି ଗଛ ଅଛି, ଆପଣ ସେ ଗଛ ପାଣି ପାଇଯିବ? ନା ଆଜ୍ଞା, ହଁ, ପାଇଯିବ, ନିଶ୍ଚିତ ପାଇବ, କାହିଁ ପାଇବନି? କବୀର ଏଇ କଥାଟି ପଣ୍ଡିତ ମହାଗଣକୁ କହିଲେ। ତ ପଣ୍ଡିତ ମହାଗଣ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ଏମିତି ପଣ୍ଡିତ ତମେ, ଇଏ କବୀର, ତମେ ଏମିତି କଥାବାର୍ତ୍ତା କରୁଛ? ନା ଆଜ୍ଞା, ସ୍ୱର୍ଗ ଆପଣ କେତେ ବାଟ? ନା, ବହୁତ ଦୂର। ନା, ଆପଣ ଯେତେବେଳେ ପାଣି ଦେଲେ ବା ଆପଣ ପାଣି ଟେକିଲେ, ଆପଣ ପିତୃପୁରୁଷ ପାଇଗଲେ ସ୍ୱର୍ଗରେ। ଏଇଠୁ ତ ବହୁତ କିଲୋମିଟର ନା, କେତେ କିଲୋମିଟର? ନା, ଲକ୍ଷ ଲକ୍ଷ କୋଟି କୋଟି କିଲୋମିଟର। ନା, ମୁଁ ତ ଏଇଠି 4 କିଲୋମିଟର ମୋର ଘର, ମୁଁ ଏଇଠୁ ପାଣି ଦେଲେ କାହିଁକି ମୋ ଗଛ ନ ପାଇବ? ତ ଗୋଟେ ଅବାନ୍ତରିଆ ପ୍ରଶ୍ନ, ମାନେ ଅବାନ୍ତରିଆ କଥା ତ ତାଙ୍କର ଥିଲା। ସେ ଧର୍ମକୁ ବହୁତ ଭଲ ଭାବରେ ଫଲୋ କରୁଥିଲେ, ଧର୍ମ ବିଷୟରେ ବହୁତ ଜ୍ଞାନ ଥିଲା ତାଙ୍କର।